କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। ଆଉ
ସିଏ ଭଲ ହେଇଗଲେ ଆମେ ଚାଲିଗଲେ ମଧ୍ୟ ଆଉ କିଛି ଦୁଃଖ ନଥାନ୍ତା।
କର୍ତ୍ତବ୍ୟ ନାହିଁ ଆମେ ସିଏ ଆମ ଗୁଆ ମତ ପୋଛିଥାନ୍ତା ବଜାର ତା ଗୁଆ ଆମେ ପୋଛୁଛୁ।
11 ବର୍ଷ ହେଲାଣି ଭେଣ୍ଡିଆ ପୁଅର ଅସହ୍ୟ ଯନ୍ତ୍ରଣା ବୁଢ଼ା ବାପା ମାଆଙ୍କ ଆଖିରେ ସତେ ଯେମିତି ଲୁହ ହୋଇ ବହିଯାଉଛି। ଆଜି ଅକୁହା କଥାରେ ଜାଣିବା ବଳରାମ ସାହୁଙ୍କ କାହାଣୀ।
ମୁଁ ଠିକାଦାରଙ୍କ ଅଣ୍ଡରରେ କାମ କରୁଥିଲି। ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିକି ଇଲେକ୍ଟ୍ରିକ୍ ସପ୍ଲାଇ ଦିଆହୁଏ। ସେତେବେଳେ ତ ମୁଁ ରେଗୁଲାର ହେଇନଥିଲି, କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲି। ଖୁଣ୍ଟରେ ଦିନେ କାମ କରୁ କରୁ ସକ୍ ଲାଗିଲା, ଉପରୁ ଖସି ପଡ଼ିଲି ତଳକୁ, 22-23 ଫୁଟ ଉପରୁ ଖସି ପଡ଼ିଲି। ଆଉ ଖସି ପଡ଼ିବା ପରେ ମୋର ବେକରେ ଫ୍ରାକ୍ଚର ହେଲା, 6ଟା ଡିସ୍କ ଦବିଗଲା। ମେଡ଼ିକାଲ ଗଲି, ଏମ୍ସ ମେଡ଼ିକାଲ, ସମ୍ ମେଡ଼ିକାଲ। ସମରେ ଡକ୍ଟର କହିଲେ ଯେ ଅପରେସନ୍ କରିବା, କିନ୍ତୁ ସକ୍ସେସ୍ ହେବ ନ ହେବ ଆମେ କହିପାରିବୁନି। ମେଡ଼ିକାଲରେ 7 ମାସ ପଡ଼ିକି ରହିଲି। ଘର ଲୋକ ଜାଣିପାରିଲେନି, ପଛପଟେ ବେଡ଼ସର ହେଇଗଲା। ବେଡ଼ସର ଜାଣିଲା ବେଳକୁ 2 ମାସ ହେଇଗଲାଣି। ପୁଣି ବେଡ଼ସର ଅପରେସନ୍ କରିବା ପାଇଁ କହିଲେ 20,000 ଡିପୋଜିଟ୍ କର, ବେଡ଼ସର ଅପରେସନ୍ ହେବ, ପ୍ଲାଷ୍ଟିକ୍ ସର୍ଜରୀ କରିକି ବେଡ଼ସର ଭଲ କରାହେବ। ତ ସେଠୁ 20,000 ବି ସେତେବେଳେ ନଥିଲା ପାଖରେ। ସେଠୁ ବେଡ଼ସର କାଟିଦେଲେ, କିନ୍ତୁ ଅପରେସନ୍ ହେଇନଥିଲା, ପ୍ଲାଷ୍ଟିକ୍ ସର୍ଜରୀ ହେଇନଥିଲା। ସେମିତି ପଡ଼ିକି ରହିଲି 7 ମାସ ମେଡ଼ିକାଲରେ। ତାପରେ ପଇସା ସେଠୁ ଅଭାବ ହେଲା, ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ବହୁତ ପ୍ରକାର ଅସୁବିଧା, ଘରେ ବି ଖାଇବାକୁ ଠିକ୍ରେ ନାହିଁ। ମେଡ଼ିସିନ ଯେତିକି ଲେଖିଥିଲେ ଡକ୍ଟର 3-4 ମାସ ପାଇଁ, ସେତିକି ବି ମୁଁ ଠିକ୍ରେ ଆଣିକି ଖାଇପାରିଲିନି। ତାପରେ ଏମିତି ଘରେ ବେଡ଼ସର କଷ୍ଟମଷ୍ଟେ ଭଲ ହେଲା। ଭଲ ହେଲା ପରେ ପୁଣି ଯେତେ ମେଡ଼ିକାଲ ଯାଉଛି, ଡକ୍ଟର କହୁଛନ୍ତି ଯେ ଅପରେସନ୍ ନ କଲେ ଭଲ ହେବନି, ଅପରେସନ୍ କଲେ ବି ହେବ କି ନ ହେବ ସେଇଟା ଗ୍ୟାରେଣ୍ଟି ନାହିଁ। ବେଡ଼୍ରେ 11 ବର୍ଷ ହେଇଗଲା। ସ୍ୱପ୍ନ ତ ବହୁତ ଦେଖିଥିଲି କି କାମ କରିବି, ଘରେ ବାପା ମାଆଙ୍କୁ ପୋଷିବି, ଘର ଚଳେଇବି, କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। ଆଉ ପ୍ରଥମେ ମୁଁ ପୁରା ଏମିତି ଶୋଉଥିଲି, ମାନେ ଷ୍ଟ୍ରେଟ୍ ଶୋଉଥିଲି, ଉଠିକି ବି ପାରୁନଥିଲି। ଧୀରେ ଧୀରେ ଡକ୍ଟର କହିଲେ ଯେ ଏଥର ଉଠେଇବା ଟିକେ, ମୁଣ୍ଡଟା ଉଠେଇକି ସିଧା କଲା ବେଳକୁ 2-3 ସେକେଣ୍ଡରେ ସେନ୍ସଲେସ୍ ହେଇଯାଉଥିଲା। ଡକ୍ଟର କହିଲେ ନାଇଁ ଶୁଆଇ ଦିଅ, ଆଉ କିଛି ଦିନ ଯାଉ। କିନ୍ତୁ ଏବେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି, ହାତ ଖୋଲିଲାଣି, ମୁଁ ବି ବସି ପାରୁଛି ଟିକେ, ଉଠେଇକି ବସେଇ ଦେଲେ ଜଣେ, ନିଜେ ତ କିଛି କରିପାରୁନି, ଜଣେ ବସେଇ ଦେଉଛନ୍ତି, ବୋଉ ଆମର ଖୁଆଇ ଦେଉଛନ୍ତି, ବାପା ବୋଉ ମିଶିକିରି ସେ ବେଡ଼୍ରେ ଲାଟ୍ରିନ୍ ହେଉଛି। ମୋତେ ଯୁଆଡ଼େ ଗଲେ ବି ମୋର 2 ଜଣ ସାଙ୍ଗରେ ଦରକାର। ସାହାଯ୍ୟ ଏଇଆ ଚାହୁଁଛି ଯେ ମାନେ କିଛି ଗୋଟେ ଅର୍ଥ ଆକାରରେ ସାହାଯ୍ୟ ମିଳିଲେ ମୁଁ ଆଉ ଟିକେ କୌଣସି ଭଲ ମେଡ଼ିକାଲକୁ ଯାଇପାରନ୍ତି, କି ଭଲ ଟ୍ରିଟମେଣ୍ଟ ହେଇପାରନ୍ତି, କି ଡକ୍ଟରଙ୍କ ପରାମର୍ଶ ନେଲେ ସେ ଯାହା କୁହନ୍ତେ କିଛି ଗୋଟେ କରିପାରନ୍ତି। ସାଧାରଣ ଗୋଟେ ଷ୍ଟାଣ୍ଡିଂ ହ୍ୱିଲ୍ ଚେୟାର ପାଇଁ ମୁଁ ଲାଗିଲିଣି 2 ବର୍ଷ ହେଲା। ଟିକେ ଠିଆ ହେଲେ ଅଣ୍ଟା ଆଣ୍ଠୁ ସିଧା ହେଲେ ରକ୍ତ ସଞ୍ଚାଳନଟା ଠିକ୍ ହେବ, ସେତିକି ବି ମୁଁ କରିପାରୁନି। ବିଡ଼ିଓଙ୍କ ପାଖକୁ ଯାଇଥିଲି କଲେକ୍ଟର ଗ୍ରିଭାନ୍ସରେ। ବିଡ଼ିଓ କଲେକ୍ଟର କହିଲେ ଯେ ଆମର ତ ସରକାରୀ ସ୍ତରରେ ସୁବିଧା ଏମିତି କିଛି ନାହିଁ, କିନ୍ତୁ ତମେ ବିଡ଼ିଓଙ୍କୁ ଯୋଗାଯୋଗରେ ରୁହ, ସିଏ କୌଣସି ସୂତ୍ରରୁ କରେଇଦେବେ। ତ ବିଡ଼ିଓ ଏବେ ବର୍ଷେ ହେଲା, ପ୍ରଥମେ ପ୍ରଥମେ କହିଲେ ହଁ କରୁଛି, ଚେଷ୍ଟା କରୁଛି, ହେଇଯିବ, କରିବି, କିନ୍ତୁ ଏବେ ଆଉ 2-3 ମାସ ହେଲା ଫୋନ୍ ଉଠାଉନାହାନ୍ତି। ତାପରେ ଆମ ବିଧାୟକଙ୍କ ପାଖକୁ ଯାଇଥିଲି।
ବିଧାୟକ ବି ସେଇଆ କହିଲେ, ହଁ କିଛି ଗୋଟେ କରିବା। ବିଧାୟକ 4-6 ମାସ ହେଲାଣି, ବିଧାୟକ ବି ତାଙ୍କ ପାଖକୁ ଗଲେ ସିଏ କହୁଛନ୍ତି ମୁଁ କ'ଣ ହାତରୁ ପଇସା ଦେଇ କରିବି, ଆଉ 30-40 ହଜାର ଟଙ୍କା ଖର୍ଚ୍ଚ ହେବ ହ୍ୱିଲ୍ ଚେୟାର, ଷ୍ଟାଣ୍ଡିଂ ହ୍ୱିଲ୍ ଚେୟାର ପାଇଁ। ସେ କହୁଛନ୍ତି ମୁଁ କ'ଣ ହାତରୁ ଦେଇ କରିବି, ଆଉ ମୁଁ ଗୋଟେ କିଛି ଗୋଟେ କରିକି କୌଣସି ଥରରୁ କରେଇଦେବି। ସିଏ ବି କିଛି ଠିକ୍ରେ ଶୁଣୁନାହାନ୍ତି। ଆଉ ଅଲଗା ଯିଏ ବି NGO ଫେନଜିଓ ମାଗିବା ପାଇଁ ମାନେ ଏତେ ପଇସା ବୋଲି ମୋତେ ଟିକେ ଖରାପ ଲାଗୁଛି, କାହାକୁ ମାଗିବି। MLA ବିଧାୟକ ଯେହେତୁ ଏମିତି କହିଲେ ତ ମୋତେ ଟିକେ ଅଲଗା ଲୋକଙ୍କୁ ମାଗିବା ପାଇଁ ଖରାପ ଲାଗୁଛି।
ସେତେବେଳେ ତ ମୁଁ ଭାବିଲି ମୋ ପୁଅ କେମିତି ବଞ୍ଚିକି ଥାଉ। ଗଲାବେଳକୁ ମୋ ପୁଅ ଆଉ ବଞ୍ଚିବା ଅବସ୍ଥାରେ ନାହିଁ। ସିଏ ଏମିତି ପଡ଼ିଛି, ଯିଏ କହିବ ଯେ ସିଏ ମରିଯାଇଛି ବୋଲି। ହଁ, ଲୋକଙ୍କୁ ମୁଁ କହିଲି, ଯେତେବେଳେ ପଇଲା ତମେ ମୋ ଘରେ ନେଇକି ଛାଡ଼ିଲନି, ତମେ କାହିଁ ମେଡ଼ିକାଲ ଆଣିକି ଆସିଲ? ମେଡ଼ିକାଲରୁ ମୋ ପାଖକୁ ଫୋନ୍ କରୁଛ ଆସ ବୋଲି। ମୁଁ କୁଆଡ଼େ ମେଡ଼ିକାଲ କ'ଣ ଜାଣିନି, ମୁଁ ଆସିବି କେମିତି? ମୋ ବଡ଼ ପୁଅ ଆଗ ଗଲା। ବଡ଼ ପୁଅ ଯାଇକି ଯେତେବେଳେ ଦେଖିଲା ଏଇ ଅବସ୍ଥାରେ ଅଛି ବୋଲି, ସିଏ ଆଗ ଦେଖିକି ମୋ ପାଖକୁ ସେଠୁ ଫୋନ୍ କଲା। ଫୋନ୍ରେ ମୁଁ କହିଲି, ଆରେ ସିଏ ପଡ଼ିଛି ତ କ'ଣ ହେଇଛି ତା'ର? ନା ନାଇଁ, ବେଶୀ କିଛି ହେଇନି, ତୁମେ ଆସିବାକୁ ପଡ଼ିବ, ତୁମେ ଆସ। ମୁଁ କହିଲି ତୁ ଆସେ, ମୁଁ ଆସିଲେ ଯାଇକି ଯିବି, ମୁଁ କେମିତି ଯିବି? ସେତେବେଳକୁ ରାତି 7ଟା ହେଲାଣି। ମୁଁ ତ କୁଆଡ଼େ କ'ଣ ଜାଣିନି, ଗାଡ଼ି ମଟର ସେତେବେଳକୁ ଆଉ ଅଛି ଯେ ମୁଁ ଯିବି? ଏମିତି ହେଇ ହେଇ ମୁଁ ଆଉ ପଇସା ଦେଇପାରିଲିନି। ଲାଷ୍ଟକୁ ମୁଁ କହିଲି ଅପରେସନ୍ କରିବିନି, ଆଉ ମୋର ପାଖରେ ପଇସା ନାହିଁ, ତୁମେ ଛାଡ଼ିଦିଅ। ତାକୁ ଖାଲି ଲାଇଟ୍ ପକେଇ ପକେଇ ଟିକିଏ ଘାଟା ପୁରି ଆସିଲା ବେଳକୁ ଲାଷ୍ଟକୁ ମୁଁ ଆଉ ପାରିଲିନି, ଆଉ ପଇସା ଯୋଗେଇ ପାରିଲିନି। ମୋର ଯେଉଁଠି ଯାହା ଥିଲା ସବୁ ଶେଷ ହେଲା। ଲାଷ୍ଟକୁ ଖଣ୍ଡେ ଜାଗା ମୋତେ ସରକାର ଦେଇଥିଲେ ଯେ ଘର କରିକି ରହିବା ପାଇଁ, ସେ ଜାଗା ଖଣ୍ଡିକ ମୁଁ ବିକ୍ରି କରିଦେଲି। ତାକୁ ବିକ୍ରି କରିକି ସେ ପଇସା ଲଗେଇଦେଲି ତା ଦେହରେ। ଆମେ ଯାହା କରିବା କଥା ସିଏ ଆମ ସେବା କରିବା କଥା, ଏବେ ତା ସେବା କରି କରି ମୋର ବି ଆଉ ଗଲାଣି ଜୀବନ, ମୁଁ ବି ତାକୁ ଟେକା ପୂଜା କରିପାରୁନି। ଯଦି କିଛି ଭଗବାନଙ୍କର ଆଶୀର୍ବାଦରୁ କୁଆଡ଼ୁ ସରକାର ସାହାଯ୍ୟ ମିଳନ୍ତା, ମୋ ପୁଅକୁ ଟିକେ ମେଡ଼ିକାଲ ନେଇକି ଦେଖାନ୍ତି, ସିଏ ଭଲ ହେଇଗଲେ ଆମେ ଚାଲିଗଲେ ମୋତେ ଆଉ କିଛି ଦୁଃଖ ନଥାନ୍ତା। ଆଉ କ'ଣ କରିବୁ? ଏମିତି ଅବସ୍ଥାରେ ପଡ଼ିଥିବ, ଚାଲିଗଲେ ସେ ଯାହା ଅବସ୍ଥା ଅଛି ଅଛି, ଆହୁରି ତା'ର ଅବସ୍ଥା ଖରାପ ହେଇଯିବ। ଭଗବାନଙ୍କର ଟିକେ ଆଶୀର୍ବାଦ ହୁଅନ୍ତା ଯଦି କେହି ସରକାରୀ ଲୋକ ଟିକେ ସାହାଯ୍ୟ କରନ୍ତେ, ମୋ ପୁଅକୁ ଟିକେ ମେଡ଼ିକାଲ ନେଇକି ତାକୁ ଟିକେ ଆଉ ଟିକେ ଭଲ କରିଦିଅନ୍ତେ। ଆଉ ମୁଁ ଟିକେ ତାଙ୍କମାନଙ୍କୁ ମୁଣ୍ଡିଆ ମାରୁଛି।
ଭେଣ୍ଡିଆ ପୁଅ ବଡ଼ ହେଇକି ପୋଷିଥାନ୍ତା, ଆମ ଗୁହମୂତ କରିଥାନ୍ତା, ଆମ ଯତ୍ନ ନେଇଥାନ୍ତା। ବର୍ତ୍ତମାନ ଆମେ ତା ଯତ୍ନ ନେଉଛୁ ଠିକ୍ ସେ, ଯୋଉଟା ମୁଁ ଖାଇବାକୁ କାହିଁକି ମୁଁ ଯୋଉଟା ଦେଇପାରୁନି ତାକୁ। ଟିକେ କିଛି ଟିକେ 100 ଟଙ୍କା ମିଳନ୍ତା, ମୁଁ ଇଏ କରିକି ମେଡ଼ିକାଲ ହେରିକା କୁଆଡ଼େ ଦେଖାନ୍ତି କି ତାକୁ ଯୋଉଟେ ଭଲରେ ଯୋଉଟେ ଖାଇବାକୁ ଦେଇପାରନ୍ତି।
ଭଲରେ ଟିକେ କହ।
ଆମେ ତ ବୁଢ଼ା ବୁଢ଼ୀ ହେଲୁ, ମୋତେ ଆସି 55 ବର୍ଷ ହେଲା, ମୋ ସ୍ୱାମୀକି 60+ ହେଲା, ତାଙ୍କର ଆଉ ଜୋର ପାଉନି, ମୋଚିଆ ବିନ୍ଧୁଛି, ଆଖି ଭଲ ଦେଖାଯାଉନି, ଦରାଣ୍ଡିକି ଯାହା କରୁଛୁ। ଆଉ ଗୋଟିଏ ପୁଅ ରୋଜଗାର କରିବାକୁ ସେଇଥିରୁ ଆମେ ବାଣ୍ଟିକି ଚଳିଲା ବେଳକୁ ଅର୍ଥ ହେଇକି ପାଉନି। ଯଦି ଆଗକୁ କିଛିଟା ଅର୍ଥ କିଛି ଆପଣମାନେ କିଏ ସାହାଯ୍ୟ କରନ୍ତି, ମୁଁ ଟିକେ ପିଲାକୁ ଟିକେ ଉପକୃତ କରନ୍ତି କି ମୁଁ ଟିକେ ଉପକୃତ କରନ୍ତି, ଚାରି କାନ୍ଥ ଭିତରୁ ତାକୁ ଟିକେ ପଦାକୁ ଟିକେ ନେଇପାରନ୍ତି। ବେଡ଼ରେ ପଡ଼ିଛି, ସେ କରୁଛୁ, ଆଖିରୁ ଲୁହ ବୋହୁଛି, ବାପା ମାଆଙ୍କର ଲୁହ ବୋହୁଛି, କରୁଛୁ, ଆଉ କ'ଣ କରିବୁ? ନ କରିବାକୁ ତ ତା ହାତ ଗୋଡ଼ ଚାଲୁନି ନା, ହାତରେ ଯୋଉଟା ଖାଇପାରିବ କି ହାତରେ ଟିକେ ପାଣି ଟିକେ ପିଇଦେବ ବୋଲି ତ ତାର ନାହିଁ ନା। ଆଉ ତାକୁ ତ ଦେଲେ ଖାଇବ, ଭୋକ ହେଲେ ମାଗିବ, ଝାଡ଼ା ହେଲେ କହିବ, ଏତିକି ଟିକେ ଯାହା ଇଏ କରିବ, ଦେଲେ ଖାଇବ, ନଦେଲେ ତା କର୍ମ ଆଦରିକି ପଡ଼ିବ। ଆମେ କ'ଣ କାମରେ ଯାଇଥିବୁ କି ଲାଟ୍ରିନ୍ ଯାଇଥିବୁ କି କ'ଣ କରିଥିବୁ, ପାଣି ମୁନ୍ଦେ ମାଗିଲେ ତାକୁ ପାଣି ଟିକେ କିଏ ଦେବାକୁ ନାହିଁ। କଷ୍ଟ ହେଲେ କ'ଣ କରିବୁ ମା, ଯେତେ କଷ୍ଟ ହେଲେ ଭେଣ୍ଡାର ପୁଅ ସେ ଆମକୁ ପୋଷିଥାନ୍ତା। ଆମେ ଦୁଃଖ କଷ୍ଟ ଆମେ ନ ଖାଇକି ତାକୁ ଟିକେ ଦେଉଛୁ। ଜୀବନରେ ମୋ ପୁଅ ଥାଉ, ମୋ ପୁଅକୁ ଟିକେ ହେଲେ ମୁଁ ଦେଖୁଥିମି। ହାତରେ ଗୁହ ପୋଛୁଛୁ, ହାତରେ ଇଏ କରୁଛୁ, ଆଉ ଆମର ଆଉ ଆର୍ଥିକ କିଛି ନାହିଁ, ଆମର କର୍ତ୍ତବ୍ୟ ନାହିଁ। ଆମେ ସିଏ ଆମ ଗୁହ ତ ପୋଛିଥାନ୍ତା।
ବର୍ତ୍ତମାନ ତା ଗୁଆ ପୋଷୁଛି, ବୋପା ପୋଷୁଛି। ଖଟିବାକୁ ଯିବ, ସେ ଆଳୁ ସିଝା ଭାତ ଟିକେ ନେଇକି ଯିବ ଖଟିବାକୁ। ଆମ ପାଇଁ ତମେ ଯାହା ଖାଉଛ ଖାଇ ପିଇକି ଟିକେ ଭଲରେ ରୁହ। ମୁଁ ଦୁଃଖ ସହିପାରୁନି। ସାନ ଭାଇ ୟାକୁ ଏମିତି ୟାକୁ ଯାହା ଦେବି, ମୋତେ ଯେତେବେଳେ ଯାହା ଦେଉଛ, ଆମର ତ ଏତିକି ଅବସ୍ଥା, ଆମେ ଆଉ କ'ଣ କରିବା? ଚଳିବାକୁ ତ ଗୋଟିଏ ପୁଅ ନା। ବଡ଼ ପୁଅ ଯାହା ଦେଉଛି ଅଳ୍ପ ବହୁତ, ତାର ସଂସାର ଗୁଡ଼ା ସେ ଅଳ୍ପ ବହୁତ ଯାହା ଦେଉଛି ସବୁ ଟିକେ ଚଳିବାକୁ, ସେଇଥିରୁ ଲାଇନ୍ ବିଲ୍, ସେଇଥିରୁ ଦେହ ମୁଣ୍ଡ ହେରିକା ହେଲେ ମେଡ଼ିକାଲ ଗୋଟେ ଥର ଗଲେ 1000 ଲେଖା ଖର୍ଚ୍ଚ ହେଉଛି। ଆଉ କ'ଣ କରିବୁ? ପେଟ ସାରା ଘା ହେଇଗଲା ଯେ ମେଡ଼ିକାଲରୁ ଆଣିକି ତାକୁ ଇଏ ଦେଶୀ ଚିକିତ୍ସା କରିକି ତାକୁ ଗୋଟେ ଭଲ କଲି। ଏମିତି ଆମ ଅବସ୍ଥା, ଆଉ କ'ଣ କରିବୁ? ଯଦି ଆପଣଙ୍କ ଆଶୀର୍ବାଦରୁ କିଛିଟା କୁଆଡ଼ୁ ସାହାଯ୍ୟ ମିଳନ୍ତା, ଆମେ ଟିକେ ଯୋଉଟା ଭଲ ଖାଇପାରନ୍ତୁ କି ଟିକେ ଭଲ ଖଣ୍ଡେ ପିନ୍ଧିପାରନ୍ତୁ କି ତାକୁ ଟିକେ ଭଲରେ ରଖିପାରନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ କିଛିଟା ହେଲେ ସାହାଯ୍ୟ କରନ୍ତୁ। ପିଲାକୁ ଚାରି କାନ୍ଥ ଭିତରୁ ଟିକେ ବାହାର କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣ ଚେଷ୍ଟା କଲେ ପୁଅ ଟିକେ ଚାରି କାନ୍ଥ ବୁଲେ, ଭଗବାନ ମଙ୍ଗଳମୟ ତୁମର କରିବେ।
ସବୁଆଡ଼ୁ ନିରାଶ, ଯନ୍ତ୍ରଣାର ସେଜରେ ଶୋଇ ଶୋଇ କେତେବେଳେ ଜୀବନର ଭିକ୍ଷା ମାଗୁଛନ୍ତି ତ କେତେବେଳେ ମୃତ୍ୟୁର ଭିକ୍ଷା। ନୂଆ ଜୀବନର ଆଶାରେ 11 ବର୍ଷ ବିତିଗଲାଣି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସାହାଯ୍ୟ କରନ୍ତି, ହୁଏତ ସେ ନୂଆ ଜୀବନ ପାଇପାରନ୍ତେ। ଏଇ ଆଶାରେ ଏମିତି ଅନେଇ ବସିଛନ୍ତି ବଳରାମ। ଯଦି ଆପଣଙ୍କ ମଧ୍ୟରୁ କୌଣସି ସହୃଦୟ ବ୍ୟକ୍ତି ବଳରାମଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।